ଉଦ୍ଘାଟିତ ହେଲା 63ତମ ରାଜ୍ୟ ବିଦ୍ୟାଳୟ ସ୍ତରୀୟ ଖୋ ଖୋ ପ୍ରତିଯୋଗିତା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅଂଶଗ୍ରହଣ କଲେ 750 ଜଣ ଖେଳାଳି। 2 ବର୍ଷର ପ୍ରତୀକ୍ଷା ପରେ ନାରୀ ସଂଘର ପ୍ରୟାସରେ ପ୍ରେମକୁ ମିଳିଲା ପ୍ରକୃତ ପରିଚୟ। ଆଦର୍ଶ ବିବାହ ବନ୍ଧନରେ ବାନ୍ଧି ହେଲେ ସୋର ଅଞ୍ଚଳର ରାଜେଶ ଏବଂ ଭାରତୀ। ଅନୁଷ୍ଠିତ ହେଲା ବାଲ୍ୟ ବିବାହ ନିଷେଧ ଅଧିନିୟମ ସମ୍ପର୍କିତ ଜିଲ୍ଲାସ୍ତରୀୟ କର୍ମଶାଳା। ବ୍ୟାପକ ଜନସଚେତନତା ଉପରେ ଗୁରୁତ୍ୱ ଆରୋପ। ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ସୁନାମି ମକ୍ ଡ୍ରିଲ୍ ପ୍ରସ୍ତୁତି ବୈଠକ। ପ୍ରାକୃତିକ ବିପର୍ଯ୍ୟୟର ଉଚିତ ପରିଚାଳନା ହିଁ ଧନଜୀବନ ରକ୍ଷାରେ ସହାୟକ ହୋଇପାରିବ ବୋଲି ଅଧିକାରୀଙ୍କ ମତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ବିଭାଗ ଏବଂ ବାଲେଶ୍ୱର ସ୍କୁଲ କ୍ରୀଡ଼ା ସଂଗଠନର ମିଳିତ ସହଯୋଗରେ 63ତମ ରାଜ୍ୟ ବିଦ୍ୟାଳୟ ସ୍ତରୀୟ ଖୋ ଖୋ ପ୍ରତିଯୋଗିତା ସହରର ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ 22 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ପୂର୍ବାଞ୍ଚଳ ପୋଲିସ ଆଇଜି ବିନୟତୋଷ ମିଶ୍ରା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ପୂର୍ବକ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଶିକ୍ଷା ଗ୍ରହଣ କରିବା ସହିତ ଛାତ୍ରଛାତ୍ରୀଙ୍କର ମାନସିକ ଏବଂ ଶାରୀରିକ ବିକାଶରେ କ୍ରୀଡ଼ାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ପ୍ରତ୍ୟେକ ଛାତ୍ରଛାତ୍ରୀ ଏନେଇ ଯତ୍ନବାନ ହେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଖେଳ ଆମମାନଙ୍କର ଜୀବନର ଗୋଟେ ଅଭିନ୍ନ ଅଙ୍ଗ ଏବଂ ବାଲ୍ୟାବସ୍ଥାର ପ୍ରାୟ ସବୁଠୁ ବଡ଼ ଯଦି ସମ୍ପତ୍ତି କହିଲେ ଚାଲେ ତ ଏଇଟା ଯେ ଆପଣଙ୍କୁ ଖେଳିବାକୁ ସମୟ ମିଳେ। ଆଉ ଯଦି ସମ୍ଭବ ଅଛି, ସମ୍ପୂର୍ଣ୍ଣ ଜିନ୍ଦଗି କିଛି ନା କିଛି ଖେଳ ଜରୁର ଖେଳିବା କଥା। ଏଇଟା ଗୋଟେ ବହୁତ ସହଜ ରୂପେ ଆପଣ ଭଲ ସ୍ୱାସ୍ଥ୍ୟ ରଖିପାରିବେ। ଖେଳ ଆମର ଜୀବନ ଯଦି ଆମେ ଦେଖିବା ତ ସେ ପ୍ରାୟ ଗୋଟେ ଖେଳ। ଯେମିତି ଖେଳରେ ଆପଣଙ୍କର କୌଣସି ଗେମ୍ସ ଖେଳିଲେ ତାଙ୍କର ନିୟମ ଆପଣ ଠିକସେ ଯଦି ଜାଣିନଥିବେ, ଡିସିପ୍ଲିନ ମେଣ୍ଟେନ କରିନଥିବେ, ନିଜ ଟିମ୍ ଭିତରେ ଟିମ୍ ସ୍ପିରିଟ ନଥିବ, କୋଅର୍ଡିନେସନ ନଥିବ, ଏକ ଦୁସରା ସାଙ୍ଗରେ ଆପଣ ଯଦି ସହଯୋଗ ନ କରିବେ, ତାହେଲେ ବିଫଳତା ଆପଣଙ୍କର ଟିମ୍ର ନିଶ୍ଚିତ ହେବ। ସମାଜ ଏବଂ ସୋସାଇଟିରେ ବି ସଫଳତା ପାଇବା ପାଇଁ ଏଇଟା ହିଁ ନିୟମ ଲାଗୁ ହୁଏ।
ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ବାଲେଶ୍ୱର ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଯେ ବାଲେଶ୍ୱର ଜିଲ୍ଲା ଅତି କମ ସମୟ ମଧ୍ୟରେ ଏ ଖେଳକୁ ଅର୍ଗାନାଇଜ କରିପାରିଛି। ଏହା ସମ୍ଭବ ହୋଇପାରିଛି କେବଳ ଯୋଉ ଆମର ଯୋଉ ବାଲେଶ୍ୱର ଯୋଉ ଟିମ୍ ରହିଛି, ଅର୍ଥାତ୍ ପିଇଟି ମାନଙ୍କର ଟିମ୍ ହଉ, ଆମର ଶିକ୍ଷା ନିରୀକ୍ଷକ ମାନଙ୍କର ଟିମ୍ ହଉ, ସମସ୍ତଙ୍କ ଯୋଉ ଟିମ୍ ରହିଛି ଯେ ସାଙ୍ଗେ ସାଙ୍ଗେ ହଉଛି ଜିଲ୍ଲା ରାଜ୍ୟ ସ୍ତରରେ ଆସିଲା ଯେ ବାଲେଶ୍ୱର ଇଭେଣ୍ଟକୁ ଅର୍ଗାନାଇଜ କରିବ। ଯଦିଓ ଏ ଇଭେଣ୍ଟ ଅର୍ଗାନାଇଜ କରିବା ପାଇଁ ଅନ୍ୟ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଠିକ ସମୟରେ ବା ତାଙ୍କର କରିପାରିନଥିବାରୁ ବାଲେଶ୍ୱର ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଥିଲା। ଯାହା ହଉ, ମୁଁ ଧନ୍ୟବାଦ ଦେବି ଯେ ଆମର ଯୋଉ ବାଲେଶ୍ୱର ଯୋଉ ପିଇଟି ମାନଙ୍କର ଯୋଉ ଟିମ୍ ରହିଛି, ସେମାନେ ତାକୁ ସୁଚାରୁ ଭାବରେ ଆରମ୍ଭ କରିପାରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରଶାସନ ତରଫରୁ
ଅଭ୍ୟାସକୁ ଜାରି ରଖିଲେ ଉତ୍କର୍ଷତା ନିଶ୍ଚୟ ଦିନ ନା ଦିନ ହାତ ମୁଠାରେ, ଏହା ସୁନିଶ୍ଚିତ। ତେଣୁ ସମସ୍ତ କ୍ରୀଡ଼ାବିତ୍ ମାନଙ୍କୁ ମୁଁ ଛୋଟିଆ ଅନୁରୋଧ ଯେ ଆଗ୍ରହ ସହିତ ଅଭ୍ୟାସ ଜାରି ରଖିଲେ କୃତକାର୍ଯ୍ୟ ସମ୍ଭବ ହୋଇପାରେ ଏବଂ ଏହା ଏହି ବିଦ୍ୟାଳୟ କାର୍ଯ୍ୟକ୍ରମରୁ ହିଁ ସମ୍ଭବ ହୋଇଥାଏ। କାରଣ ଆଜି ଓଡ଼ିଶା ତଥା ରାଜ୍ୟ, ଆନ୍ତର୍ଜାତୀୟ ସ୍ତରରେ ଯେଉଁ କ୍ରୀଡ଼ାବିତ୍ ମାନେ ନିଜକୁ ସଫଳ ରୂପାୟନ କରିଛନ୍ତି, ସେମାନଙ୍କର ଆରମ୍ଭ ଏହି ବିଦ୍ୟାଳୟ କାର୍ଯ୍ୟକ୍ରମରୁ ହୋଇଥାଏ ଏବଂ ବିଦ୍ୟାଳୟର ଯେଉଁ କ୍ରୀଡ଼ା, ସେଇଥିରେ ସେମାନେ ଅଂଶଗ୍ରହଣ କରି ଆଜି ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଥାନ୍ତି। କୃତକାର୍ଯ୍ୟ ହେବାର ସ୍ୱପ୍ନ ଦେଖନ୍ତି, ସେମାନେ ଏହି ବିଦ୍ୟାଳୟ କାର୍ଯ୍ୟକ୍ରମରେ କ୍ରୀଡ଼ାକୁ ନିଜର କରିନେଇଥାନ୍ତି।
ଜିଲ୍ଲା ଭାରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶେଷରେ ଖ୍ରୀଷ୍ଟିଆନ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 17 ବର୍ଷରୁ କମ୍ ବୟସ୍କ ବାଳକ ଏବଂ ବାଳିକା ବିଭାଗରେ ଏହି ପ୍ରତିଯୋଗିତାରେ ରାଜ୍ୟର 30ଟି ଜିଲ୍ଲାରୁ ମୋଟ 750 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହା ସହିତ 62 ଜଣ ଶିକ୍ଷକ ମ୍ୟାଚ୍ ଅଫିସିଆଲ ଭାବେ ଦାୟିତ୍ୱ ତୁଲାଉଛନ୍ତି। ପ୍ରତିଯୋଗୀମାନଙ୍କର ଆକର୍ଷଣୀୟ ମାର୍ଚ୍ଚ ପାଷ୍ଟରେ ସମଗ୍ର ପଡ଼ିଆ ବେଶ୍ ମନୋରମ ହୋଇ ଉଠିଥିଲା। ପ୍ରେମକୁ ନେଇ ଉଠିଥିବା ବିବାଦର ସମାଧାନ ହେବା ସହ ଦୀର୍ଘ 2 ବର୍ଷର ପ୍ରତୀକ୍ଷାର ଅବସାନ ଘଟାଇ ଉଭୟ ବିବାହ ବନ୍ଧନରେ ଛନ୍ଦି ହୋଇଛନ୍ତି ସୋର ଅଞ୍ଚଳର ପ୍ରେମୀ ଯୁଗଳ।
ବାଲେଶ୍ୱର ଜିଲ୍ଲା ନାରୀ ସଂଘ କାର୍ଯ୍ୟାଳୟ ପରିସରରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଏହି ଆଦର୍ଶ ବିବାହ ବୁଧବାର ଦିନ ଅନୁଷ୍ଠିତ ହୋଇଥିଲା। ପ୍ରେମିକା ଭାରତୀ ମଲ୍ଲିକ ଏବଂ ପ୍ରେମିକ ରାଜେଶ ଜେନା ଏହି ବିବାହକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ସୋର ଥାନା ଅନ୍ତର୍ଗତ ବଡ଼ଖୁଡ଼ି ଗ୍ରାମର ନାବାଳିକା ଭାରତୀ ଏବେ ସାବାଳିକାର ମାନ୍ୟତା ପାଇବା ସହ ରାଜେଶଙ୍କୁ ବିବାହ କରିଛନ୍ତି। ବିନା ବାଣ ଏବଂ ରୋଷଣୀରେ ନିରାଡମ୍ବର ଭାବେ ନାରୀ ସଂଘର କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସମ୍ପାଦକ ନିବାରଣ ଜେନା, ଉତ୍କଳ ସମ୍ମିଳନୀର ଜିଲ୍ଲା ସଭାପତି ପଣ୍ଡିତ ସୁରେନ୍ଦ୍ରନାଥ କର, ଆନ୍ତର୍ଜାତୀୟ ମାନବାଧିକାର ଜିଲ୍ଲା ସଭାପତି ଶାନ୍ତନୁ ପଟ୍ଟନାୟକ, ସମାଜସେବୀ ମହେନ୍ଦ୍ର ପ୍ରସାଦ ଦଳଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ନବଦମ୍ପତିକୁ ଆଶୀର୍ବାଦ ଦେଇଥିଲେ। ନାରୀ ସଂଘର ସଭାପତି ଗୋପାମୁଦ୍ରା ମହାପାତ୍ର ଏବଂ ସମ୍ପାଦିକା ଅପର୍ଣ୍ଣା ମହାପାତ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ବିବାହ କାର୍ଯ୍ୟକୁ ସଂଘର ସଦସ୍ୟମାନେ ପରିଚାଳନା କରିଥିଲେ। 2 ବର୍ଷ ପୂର୍ବରୁ ଚେନ୍ନାଇରେ କାମ କରୁଥିବା ସୋର ନହରପଦା ଅଞ୍ଚଳର ରାଜେଶ ଜେନା ନିଜର ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ତାଙ୍କର ଭାରତୀ ସହ ପରିଚୟ ହୋଇଥିଲା। ପରିଚୟରୁ ବନ୍ଧୁତା ଏବଂ ପରେ ପ୍ରେମ କରିବସିଥିଲେ ଉଭୟ। ତେବେ ଜାତି ପ୍ରଥା ଜନିତ ସାମାଜିକ ବାସନ୍ଦ ସେମାନଙ୍କ ପ୍ରେମର ବାଟ ଓଗାଳିବା ପରେ ବାଧ୍ୟ ହୋଇ ଭାରତୀଙ୍କୁ ଚେନ୍ନାଇ ନେଇଯାଇଥିଲେ ରାଜେଶ। ଏପଟେ ଭାରତୀଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ସୋର ପୋଲିସ ନାବାଳିକା ଅପହରଣ ମାମଲା ରୁଜୁ କରିବା ସହ ଭାରତୀଙ୍କୁ ଚେନ୍ନାଇରୁ ଉଦ୍ଧାର କରି ଜିଲ୍ଲା ନାରୀ ସଂଘକୁ ହସ୍ତାନ୍ତର କରିଥିଲା। ସେହି ସମୟରେ ଭାରତୀ 7 ମାସର ଗର୍ଭବତୀ ଥିଲେ। ଲୋକଲଜ୍ଜାରେ ବାପା ଶରତ ଭାରତୀଙ୍କୁ ଘରେ ପୁରାଇ ଦେଇନଥିଲେ। ଏହିଭଳି ପରିସ୍ଥିତିରେ ଜିଲ୍ଲା ନାରୀ ସଂଘ ହିଁ ଭାରତୀଙ୍କ ପାଇଁ ଏକମାତ୍ର ଆଶ୍ରୟସ୍ଥଳୀ ପାଲଟିଥିଲା। ଜିଲ୍ଲା ନାରୀ ସଂଘ କର୍ମକର୍ତ୍ତାମାନେ ଉଭୟ ରାଜେଶ ଏବଂ ଭାରତୀଙ୍କ ପରିବାର ସହ ଆଲୋଚନା କରି ଏହି ବିବାହ ଆୟୋଜନ କରିଥିଲେ।
ମାନେ ଏଠି ଆମର ସେଇ ଝିଅଟି ଭାରତୀ ମଲ୍ଲିକ ଯିଏ ଆମ ନାରୀ ସଂଘର ଜଣେ ଅନ୍ତେବାସୀ। ଆକ୍ଚୁଆଲି ସେ 2016 ମସିହାରେ ସେତେବେଳେ ତାକୁ ସେ ଗୋଟେ ନାବାଳକ ଅବସ୍ଥାରେ, ଗର୍ଭବତୀ ଅବସ୍ଥାରେ ଆମେ ତାକୁ ଗଞ୍ଜାମ ସିଡବ୍ଲ୍ୟୁସିରୁ ଆମକୁ ହସ୍ତାନ୍ତର କରିଥିଲା ବାଲେଶ୍ୱର ସିଡବ୍ଲ୍ୟୁସି ଥ୍ରୁରେ। ଆଉ ସେତେବେଳେ ସେ ନା ତାର ଘର ଲୋକ ନା ବନ୍ଧୁବର୍ଗ କେହି ତାକୁ ଗ୍ରହଣ କରିନଥିଲେ। ସବୁ ବନ୍ଧୁ ପରିଜନ ତାକୁ ପରିତ୍ୟକ୍ତ କରିଥିଲେ। ଇଭିନ୍ ତା ବାପା ମା ମଧ୍ୟ ତାକୁ ଏତେ ଆସିକି ଦେଖା କରୁନଥିଲେ। ସେ ଥିଲା ଏଠି, ଯାଉ ଗୋଟେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲା। ବର୍ତ୍ତମାନ ତାର 13 ବର୍ଷ ବୟସ। ତାକୁ ବର୍ତ୍ତମାନ 18 ବର୍ଷ ହେଲା ପରେ ଆମେ ତାକୁ ଖୋଜାଖୋଜି କରି ତାର ସେ ପିଲାଟି ରାଜି ହେବା ପରେ ବର୍ତ୍ତମାନ ତାକୁ ଆମେ ତାକୁ ହସ୍ତାନ୍ତର କରି ବାହାଘର ମାନେ ବୈଦିକ ରୀତିରେ ବାହାଘର କରିକି ଆମେ ତାର କୋର୍ଟରେ ମଧ୍ୟ ଆଇନତ ଯୋଉଟା କରିବା କଥା ଆମେ ରେଜିଷ୍ଟ୍ରି ମ୍ୟାରେଜ ମଧ୍ୟ କରିକି ବିଧିବଦ୍ଧ ଭାବରେ ତାର ବାହାଘର।
ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତି ତଥା ଓଡ଼ିଶା ସରକାରଙ୍କର ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ମିଳିତ ଆନୁକୂଲ୍ୟରେ ବାଲ୍ୟ ବିବାହ ବିରୋଧ ଅଧିନିୟମ 2016 ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ କର୍ମଶାଳା 22 ତାରିଖ ଦିନ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ଦାସ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ବାଲ୍ୟ ବିବାହକୁ ରୋକିବା ପାଇଁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଆଇନର ସମସ୍ତ ଦିଗ ଉପରେ ଆଲୋକପାତ କରିଥିଲେ। ତେବେ ଏ କ୍ଷେତ୍ରରେ ଜନସାଧାରଣରେ ବ୍ୟାପକ ସଚେତନତା ସୃଷ୍ଟି ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ଇଏ ଗୋଟେ ସଚେତନତା କାର୍ଯ୍ୟକ୍ରମ। ଏଠି ବାଲ୍ୟ ବିବାହକୁ କିଭଳି ରୋକାଯାଇପାରିବ ଏବଂ ବହୁତ ଭଲ ଭାବରେ ଏ ଆଇନଟିକୁ କାର୍ଯ୍ୟକାରୀ କରାଯାଇପାରିବ, ସେ ବିଷୟରେ ଆଜି ଆଲୋଚନା ହେଉଛି ଏବଂ ପଦକ୍ଷେପ ସେହି ଅନୁସାରେ ନିଆଯିବ। ଏସବୁ କାମରେ ଯେତେବେଳେ ସେମାନେ ବାହାରକୁ ଯିବେ, ସେମାନେ ପୋଲିସ କି ସାଙ୍ଗରେ ନେଇକି ଯିବାର ବ୍ୟବସ୍ଥା ଅଛି। ସେମାନେ ସେଇ ସକାଶେ ପୋଲିସ ଅଫିସିଆଲଙ୍କୁ ମଧ୍ୟ ଆମେ ଡାକିଛୁ। ମୁଁ ଭାବୁଛି ଆମ ଜିଲ୍ଲାରେ ଏପର୍ଯ୍ୟନ୍ତ ସେଭଳି ଅପ୍ରୀତିକର ପରିସ୍ଥିତି ହେଇନାହିଁ। ନିଶ୍ଚୟ ଭାବରେ କିଛି ଜାଗାରେ ବିରୋଧ ହେଉଛି, କିନ୍ତୁ ବିରୋଧ ହେଲେ ମଧ୍ୟ ଅଫିସରମାନେ ତାଙ୍କୁ ବୁଝେଇ ବାଝେଇକିରି ଏସବୁ ବନ୍ଦ କରୁଛନ୍ତି। ଏବେ ନିକଟରେ ତ 2-3ଟା କେସ୍ ହେଇଛି। ମୁଁ ଭାବୁଛି ଆମ ଜିଲ୍ଲା ଯେହେତୁ ଟିକେ ସଚେତନ ଜିଲ୍ଲା, ଏଥିରେ ଟିକେ ବିଶେଷ ନାହିଁ। ତଥାପି ଯୋଉ ଯୋଉ ଜାଗାରୁ ଆମ ପାଖକୁ ଖବର ଆସୁଛି, ଆମେ ତ୍ୱରିତ ଭାବରେ ତାକୁ ପ୍ରତିକାର ନେଉଛୁ।
ବାଲେଶ୍ୱର ଉପଜିଲ୍ଲାପାଳ ଭବତାରଣ ସାହୁ, ଏଡିଏମ୍ଓ ଡାକ୍ତର ଚାରୁବାଳା ରଥ, ସହକାରୀ ଜିଲ୍ଲାପାଳ ତଥା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ନିର୍ଲିପ୍ତା ମହାନ୍ତି, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ଲୀନା ପାଣିଗ୍ରାହୀ, ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଦସ୍ୟ ଶତ୍ରୁଘ୍ନ ମଲ୍ଲିକ, ହରିଶ୍ଚନ୍ଦ୍ର ରାଜ, ପ୍ରିୟରଞ୍ଜନ ମହାନ୍ତି, ପରଶୁରାମ ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ ବାଲ୍ୟ ବିବାହ ବିରୋଧରେ ଗ୍ରାମାଞ୍ଚଳରେ ବ୍ୟାପକ ସଚେତନତା ସହ ଶିକ୍ଷାର ପ୍ରସାର ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ବିବାହ ଦେଖନ୍ତୁ, ବହୁତ ତାର ଅଛି। ଯେମିତିକି ଆମର ଗୋଟେ ଗରିବୀ ଆମର ରହୁଛି, ବାପା ମା ମାନଙ୍କର ପଇସା ପତ୍ର ନାହିଁ। ତେଣୁ ଯେତେବେଳେ ତାଙ୍କ ଝିଅଟା ଦେବେନ ଦେଖୁଛନ୍ତି ବଡ଼ ହେଇଗଲାଣି, ମାନେ ପାଠ ପଢୁନାହାନ୍ତି, ଏଜୁକେସନ ନାହିଁ, ତ ଘରେ ବସିଲେ ଅବଭିୟସଲି ସେମାନେ ଭାବୁଛନ୍ତି କି ଆମେ ବାହାଘର କରିଦେଲେ ଆମ ମୁଣ୍ଡ ଉପରେ ଗୋଟେ ବୋଝ ପଳେଇବ। ତ ସେଥିପାଇଁ ସେମାନେ ଏଜ୍ଟାକୁ ଦେଖୁନାହାନ୍ତି। ଯେମିତିକି ଗୋଟେ ଝିଅର ଏଜ୍ 18 ବର୍ଷ ଦରକାର, ଯେଉଁଥିରେ ସେ ପୂର୍ଣ୍ଣତ୍ୱ ପ୍ରାପ୍ତି ହେବ, ଏବଂ ଗୋଟେ ପୁଅର 21 ବର୍ଷ ଦରକାର। ତା ପୂର୍ବରୁ ହେଲେ ବାହାଘର ଆମେ ତାକୁ ଚାଇଲ୍ଡ ମ୍ୟାରେଜ ବୋଲି କୁହାଯାଉଛି ଏବଂ ସେଇଟା ଆମେ କରୁଦେଉନି, because physically, mentally, emotionally, psychologically ସେମାନେ ଡେଭଲପ୍ ହେଇନାହାନ୍ତି ସେତିକି। ଚାଇଲ୍ଡ ମ୍ୟାରେଜ ଗୋଟେ ମ୍ୟାରେଜ ଭଳି ଗୋଟେ ମାନେ ଅନୁଷ୍ଠାନକୁ ସେମାନେ ଏଣ୍ଟ୍ରି କରିବା ପାଇଁ ସେମାନେ ମେଚ୍ୟୁର ଏନଫ୍ ହେଇନାହାନ୍ତି, ଯୋଉଟାକି ଭବିଷ୍ୟତରେ ପ୍ରୋବ୍ଲେମ କରୁଛୁ। ସିଡିପିଓ ମାନେ ଆମର ଅଙ୍ଗନବାଡି ୱାର୍କର ମାନେ ଗ୍ରାସରୁଟ୍ ଲେଭେଲ ୱାର୍କର ରହୁଛନ୍ତି, ସେଥିପାଇଁ ସିଡିପିଓକୁ କରାହେଇଛି, because ଏଇଟା ଯେତେବେଳେ ଗୋଟେ ସିଚୁଏସନ ଆସୁଛି, ସେତେବେଳେ ତାକୁ ଏନକାଉଣ୍ଟର କରିବାଠୁ ବେଟର କି କିଛି ଆମେ ଇନଫର୍ମେସନ ପାଇଲେ କାଉନସିଲିଂ ଥ୍ରୁରେ ଏଇଟା ବନ୍ଦ କରିପାରିବୁ। ତେଣୁ ଆମେ ଅଙ୍ଗନବାଡି ୱାର୍କରଙ୍କୁ ଏଥିରେ ମାନେ ଗ୍ରାସରୁଟ୍ ଲେଭେଲରେ ଇନଭଲ୍ଭ କରିଛୁ। ସିଡିପିଓ ମାନେ ନୋଡାଲ ଅଫିସର ଅଛନ୍ତି, ଡିସିପି ୟୁନିଟ୍ ଅଛି, ଆମର ଲିଗାଲ ଅଫିସର ଅଛନ୍ତି, ଲିଗାଲ ପ୍ରୋବେସନ ଅଫିସର ଜଣେ ଅଛନ୍ତି, ଆମର ସେଲ୍ ଅଛି, ପୋଲିସର ଓମେନ୍ ସେଲ୍ ଅଛି ଗୋଟେ, ଆଉ ଆମର ସିଡବ୍ଲ୍ୟୁସି ବି ଅଛନ୍ତି।
ଏହି କର୍ମଶାଳାରେ ମହିଳା ଓ ଶିଶୁ ଡେସ୍କ, ଶିଶୁ ବିକାଶ ପ୍ରକଳ୍ପ, ଚାଇଲ୍ଡ ଲାଇନ୍ ପ୍ରଭୃତି ଅନୁଷ୍ଠାନର ଅଧିକାରୀ, କର୍ମଚାରୀ, ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ ସୁନାମି ମକ୍ ଡ୍ରିଲ୍ ପ୍ରସ୍ତୁତି ସମ୍ପର୍କିତ ଏକ ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି ଏଥିରେ ଅଧ୍ୟକ୍ଷତା କରିବା ସହ ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାରେ ଆସନ୍ତା 24 ତାରିଖରେ ନିଆଯାଉଥିବା ପଦକ୍ଷେପ ଏବଂ ଡ୍ୟାମ୍ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ଭାବ୍ୟ ସୁନାମିର ମୁକାବିଲା ନିମନ୍ତେ ପ୍ରସ୍ତୁତ ରହିବା ସହିତ ଏ ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା, ଜରୁରୀ ଯୋଗାଯୋଗ ବ୍ୟବସ୍ଥାକୁ ସଶକ୍ତ କରିବା, ଉପଯୁକ୍ତ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିବା ତଥା ତଲାସୀ ଅଭିଯାନ ଏବଂ ଉଦ୍ଧାର କାର୍ଯ୍ୟକୁ ଉପଯୁକ୍ତ ଢଙ୍ଗରେ ପରିଚାଳନା କରିବା ଉପରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପାଣି ଗୁରୁତ୍ୱାରୋପ କରିଥିଲେ। ସୁନାମିର କାରଣ ଏବଂ ଏହି ସମୟରେ ସୃଷ୍ଟି ହେଉଥିବା 30 ଫୁଟରୁ ଉଚ୍ଚ ଉର୍ଦ୍ଧ୍ୱ ଜୁଆର ଯୋଗୁଁ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ଥିବାବେଳେ ଉପଯୁକ୍ତ ପ୍ରସ୍ତୁତି ଦ୍ୱାରା ହିଁ ଧନଜୀବନ ରକ୍ଷା କରାଯାଇପାରିବ ବୋଲି ସେ କହିଥିଲେ।
ଆମର ଯୋଉ ଓଡ଼ିଶାର 480 କିଲୋମିଟର ଯୋଉ ପର୍ଯ୍ୟାପ୍ତ ଅଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକ, ଛଅଟା ଡିଷ୍ଟ୍ରିକ୍ଟ ଆମର ବାଲେଶ୍ୱର ଲଗେଇ ଗଞ୍ଜାମ ପର୍ଯ୍ୟନ୍ତ, ସେମାନେ ଆମେ ଭଲନେରେବୁଲ ଅଛନ୍ତି ସୁନାମି ପାଇଁ। ସୁନାମି ହେଲା ସମୁଦ୍ର ଭିତରେ ଯଦି କ୍ୱେକ୍ ହେଲା, ତାର ଯୋଉ ଢେଉ ଆସିବ, ଯଦି ଆମର ଆଣ୍ଡାମାନ ନିକୋବର ଆମର ଗୋଟେ ସେଣ୍ଟର ପଏଣ୍ଟ ହେଲା ନିୟରେଷ୍ଟ, ସେଠୁ ଯଦି ସୁନାମି ମାନେ ଆର୍ଥକ୍ୱେକ୍ ହେଲା, ତାର ଢେଉଟା 30 ଫୁଟ ଉଚ୍ଚରେ ଆସିକି ଆମ କୋଷ୍ଟରେ ବାଡ଼େଇ ହେବ ଆଉ ପାଖାପାଖି ମିନିମମ୍ 10 କିଲୋମିଟର ଭିତରକୁ ସ୍ଥଳଭାଗକୁ ପଶିକି ଆଫେକ୍ଟେଡ ହେବ। ତେଣୁ ଏଇ ଯୋଉ ଧନ ଜୀବନ ଆଶଙ୍କା ଅଛି ନଷ୍ଟ ହେବାର, ତା ପାଇଁ ଆମର ପ୍ରିପେୟାରନେସ୍ କେତେ, ସେଇଥିପାଇଁ ଆମେ ଜନସଚେତନ କରିବା ପାଇଁ କି ଏଇଟା ମିଟିଂ କରୁଛୁ। ତେଣୁ ନଭେମ୍ବର 24ରେ ଆମର ପ୍ରତି ଗାଁରେ, ପାଖାପାଖି ଆମର 63 ଗାଁ ଅଛି ଏଇ ଯୋଉ ଆମ ବ୍ଲକ ଗୁଡାକରେ, ମାନେ ବାହାନଗାଠୁ ଲଗେଇକି ଆମର କୋଉଟା ଭୋଗରାଇ ପର୍ଯ୍ୟନ୍ତ 63 ଗାଁ ଆଉ ପାଞ୍ଚଟି ବ୍ଲକ, ତହସିଲ। ତେଣୁ ସେଇ ଅଞ୍ଚଳ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବା ସେଦିନ। ଆଉ ଆମେ ପ୍ରିପେୟାରନେସ୍ କଣ ଅଛି, ମକ୍ ଡ୍ରିଲଟା କରାହବ, ତାକୁ ଦେଖାହବ। ଏଇଭଳିଆ ବିପତ୍ତି ଆସିଲେ ଆମେ ଏଇଭଳିଆ ନିଜକୁ ରକ୍ଷା କରିବା। କାରଣ ଆମେ ଏବେ ଏଇ ସ୍ତରରେ ପହଞ୍ଚିଲୁଣି, ଆମ ଲୋକମାନଙ୍କୁ ସଚେତନ ହେଇଗଲେ ଆମେ ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେମାନେ ଯେମିତି ପ୍ରାକୃତିକ ବିପର୍ଯ୍ୟୟକୁ ରେସ୍ପଣ୍ଡ କରିବେ ଇମିଡିଏଟଲି, ସେଇଟା ଆମର ଲକ୍ଷ୍ୟ। ତେଣୁ ଆମେ ଭାବୁଛୁ ଆମ ଭିତରେ ସଚେତନତା ବହୁତ ଅଛି, କିନ୍ତୁ ତାକୁ ଖାଲି ଟିକେ ମାଇଣ୍ଡ ରିଫ୍ରେଶ କରିବାକୁ ଆମେ ପୁଣି ଦ୍ୱିତୀୟ ଥର ପାଇଁ ଆମେ ମକ୍ ଡ୍ରିଲ୍ କରୁଛୁ।
ଉପଜିଲ୍ଲାପାଳ ଭବତାରଣ ସାହୁ ଏହି ବୈଠକରେ ଯୋଗଦେଇ ସୁନାମି ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ, ଆଗୁଆ ସତର୍କ ସୂଚନା ସମ୍ପର୍କିତ ଥିବା ବିଭିନ୍ନ ବ୍ୟବସ୍ଥା ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ସମେତ ଅନ୍ୟାନ୍ୟ ବିଭାଗମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା ଉପରେ ସେ ଆଲୋଚନା କରିଥିଲେ। ଓସଡାମା ଅଧିକାରୀ ଅବନୀକାନ୍ତ ଭୂୟାଁ ଆସନ୍ତା 24 ତାରିଖ ଦିନ ଜିଲ୍ଲାର ବାହାନଗା, ବାଲେଶ୍ୱର, ବାଲିଆପାଳ, ଭୋଗରାଇ ଏବଂ ରେମୁଣା ବ୍ଲକର 62 ଗୋଟି ଗ୍ରାମରେ ଅନୁଷ୍ଠିତ ହେବାକୁ ଥିବା ମକ୍ଡ୍ରିଲ୍ ସମ୍ପର୍କରେ ସୂଚନା ଦେଇଥିଲେ। ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ଏମ୍.କେ. ଚୌଧୁରୀ ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜକୁ ରକ୍ଷା କରିବାର ବିଭିନ୍ନ ଉପାୟ ତଥା ଉଦ୍ଧାର କୌଶଳ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଡିଏମ୍ଓ ଡାକ୍ତର ଚାରୁବାଳା ରଥ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡି, ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ, ରେଡ୍କ୍ରସ ଯୁଗ୍ମ ସମ୍ପାଦକ ଗଣେଶ ରାଉତଙ୍କ ସମେତ ବିଭିନ୍ନ ତହସିଲର ତହସିଲଦାର, ବିଡିଓ, ଏନ୍ଜିଓ ଏବଂ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।